ସକାଳୁ ସକାଳୁ ଆଜି ଆମର ଏଠି ଖଟ ପଡ଼ିଥିଲା, ଖଟ ବାହାରିଗଲା ଯେମିତି ସିପୁ ମିକୁ କେମିତି ହେଉଛନ୍ତି। ମିକୁ ଆମର ଖରିକି ବି ଦେଉଛନ୍ତି ଏବେ। ବାବା ବାବା ବାବା, ଦେଖନ୍ତୁ ତାଙ୍କୁ ଶିଖଉଛି ସେ କେମିତି ଖରକା ଯାଏ, ସିପୁ ଶିଖଉଛନ୍ତି। ହଁ ଏ ବାବା ବାବା ବାବା, ଏ ହେ ବାବା, ଏଠି ନୁଙ୍ଗୁରା ଜେଜେମା ସବୁ ଖରିକି ଦଉ। ହଁ, ସିଏ ଖରିକି ଦବ। ଦି ଭାଇଙ୍କର ସକାଳୁ ସକାଳୁ ଚାଲିଲା ମସ୍ତି ମଜାକ।
ଆସନ୍ତୁ, ଡେଟଲ ଲଗେଇ ଦିଅ ନା, ପହଁରା ହେଇଥିବ ବାପାଟା ଖୋଲି।
ଏ ହେଇଗଲା ନା ଖରକା ହେଇଗଲା ନା? ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ। ଏଇ ଦେଖନ୍ତୁ, ସିପୁ ଏଠି ଖଟ ପଚାରିଲା, ଖଟ ଆଜି ଘର ଭିତରେ ପଡ଼ିଗଲା। ଦେଖନ୍ତୁ, ସକାଳୁ ସକାଳୁ ସେମାନେ ଠାକୁର ପୂଜା କରିବା ପାଇଁ ଚାଲିଲେ। ବାଲ୍ଟି ଧୋଇବେ ଏବେ, ବାସନ ଧୋଇବେ, ବାସନ ଧୋଇକି ଆଣିଲେ ପୂଜା ହେବ। ଚାଲିଲେ, ଜଲ୍ଦି ଆସିଲେ ମୁଁ ନାସ୍ତା କରିମି। କ'ଣ ଆସ ଆସ ଦେଖି। ସୀମା ଆସିଯାଇଛନ୍ତି ଏବେ ଠାକୁର ପୂଜା ସାରିକି ଚଉରା ଧୋଇବେ। ଚଉରା ଧୋଇକି ତୁଳସୀ ଗଛରେ ପାଣି ଦେଇକି ଧୂପ ଦେବେ। ସକାଳୁ ସକାଳୁ ସେ ଆସିଯାଇଛନ୍ତି। ସିପୁ ବାବା ବି ଯାଉଛନ୍ତି ମାମା ମାମା କହିକି ତାଙ୍କ ପାଖକୁ। ଇଏ ବି ଗଲେ, ମିକୁ ବି ଗଲେ, ଦୁଇ ଭାଇ। ମୋ ଉପରକୁ ମାରିଦେଲ। ସକାଳର ମୌସମ ଦେଖନ୍ତୁ ସାଙ୍ଗମାନେ, କାଲି ବର୍ଷା ହେଇଥିଲା ଆଉ ସକାଳୁ ବି ଚିପି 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 ଚିପିକି ଗଲାଣି। ଦେଖନ୍ତୁ, ଖରା ଟୋଟାଲ ନାହିଁ। ଏର ପାଗ ରହିଲେ ମସ୍ତ କୁଲ ଲାଗିବ। ଦେଖନ୍ତୁ, ସକାଳୁ ସକାଳୁ ମେଘ ଆସିଯାଇଛି, ବଢ଼ିଆ ଲାଗୁଛି ନା ସାଙ୍ଗମାନେ? ସିପୁ ଉପରକୁ ତାଙ୍କ ମାମା ପାଣି ପକେଇଦେଲେ, ସେଥିପାଇଁ ଆସିକି ତାଙ୍କ ଖଟ ଉପରେ ବଲ୍ ଧରି ନେଇଛନ୍ତି। କ'ଣ କରିବ? ନିମି କାଇଁ? ନିମି କୋଉଠି ଅଛି? ଆଣ ଆଣ, ଗୋଟେ ଖାଇବା ଆଣ, ଆଣ ଆଣ ଗୋଟେ ଖାଇବା।
ଏଇ ସ୍କ୍ରିନ୍ କିଏ ଟାଣିଲା ବେ? ତୁ ଟାଣି ଦେଇ ଯାଇଛୁ ନା? ହଁ।
ହଁ, ଧର ଧର ଧର, ତାକୁ ଧର। ମାମା ତାଙ୍କୁ ଧରି ନେଇଛନ୍ତି କୁନିମା। ସେ ଟିକେ ଭାରି ଚଗଲା ଘର ଭିତରେ, ଏଇ ଭାରି ଚଗଲା। ତା ନାଁ ପାଣ୍ଡା, ଆଜି ମୁଁ ସେଥିପାଇଁ ଦେଇଛି କାର୍ଟୁନ ଗୋଟେ।
ସିଏ ଭାବୁଛି ବୋଧେ ଭିତରେ କୋଉଠି ଭୋଗ ଦେଇଛି, ସ୍କ୍ରିନ୍ ଟା ଟାଣି ଆଣିକି ଦେଖିଛି।
ସକାଳୁ ସକାଳୁ ଦେଖନ୍ତୁ, ଅଦା ପକେଇକି ନାଲି ଚାହା ରେଡ଼ି। ଏ ପାଗରେ ଚାହା ମିଳିଗଲେ ବାସ୍ ଟିକେ ମସ୍ତ ଲାଗିବ, ବଡି ଏକଦମ କୁଲ ଲାଗିବ। ଆମ ଝୁନୁ ଦେଖନ୍ତୁ କୁଆଡ଼େ ଯାଉଛନ୍ତି। କୁଆଡ଼େ ଝୁନୁ ବୁଲତେ? ଏଇ ପାଗର ନା, ଏଇ ପାଗରେ ବୁଲତେ। ଧୋଇକି ଯାଇଥିଲେ, ଏବେ ଆସିଲେ। ଦେଖନ୍ତୁ, ଫୁଲ ଦେବେ, ଧୂପ ଦେଇକି ଠାକୁର ପୂଜା ସରିଲାଣି ତାଙ୍କର। ଏବେ ଚାହା ପିଇଲେ ଆମେ, ଏବେ ନାସ୍ତା ବି ରେଡ଼ି କରିବେ। ଚାଲନ୍ତୁ। ଚାଲନ୍ତୁ ଦେଖିବା, ସୀମା ଏବେ ପୂଜା ସରିଲେ ଏବେ କ'ଣ କରିବା, ଆସନ୍ତୁ। ମିକୁ ପିଇଛ ତମେ? ଚା ପିଇନ? ଗୁଡ୍ ବୟ, ଚା ପିଇବନି। ଆଜ୍ଞା, ମିକୁ ବ୍ୟାଡ୍ ବୟ। ଦିଆ ହେଇନି ନା? ଆଁ, ଖାଇସାରିଲାଣି। ଦେଖନ୍ତୁ, ଆମ ଠାକୁର କହିଥିଲି ନା ଆପଣଙ୍କୁ, ଯେମିତି କହିଥିଲି। ଦେଖନ୍ତୁ, ସେ ଭୋଗ ଖାଇବା ଆସିକି, ମାନେ ଠାକୁର ପୂଜା ସରିବ ମାନେ ଭୋଗ ଖାଇବେ। ଏଇ ଦେଖନ୍ତୁ, ସବୁ ମିଶିକି ଖାଇସାରିଲେଣି। ଏବେ ସେ ପାଣି ବି ପିଇଦେବେ। ପାଣି ପିଅ, ପାଣି ପିଅ।
ନା ନା, ପିଇଦେ, ଖାଇଦେ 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 ଖାଇଦେ। ଖାଇଦେ।
ଦେଖିଲେ ଦେଖିଲେ ସାଙ୍ଗମାନେ, ଠାକୁର ପୂଜା କରିକି ଜଷ୍ଟ ଯାଇକି ମାନେ ଚଉରାରେ ପାଣି ଦେଇକି ଆସିଛନ୍ତି। ଜୁହାର ହେଇନି ଦେଇ ଦେଖନ୍ତୁ, ଜୁହାର ହେଉଛନ୍ତି କିନ୍ତୁ ଭୋଗ ଶେଷ ଠାକୁରଙ୍କର। ପିଲାମାନେ ହେଉଛନ୍ତି ଠାକୁରଙ୍କ ରୂପ, ସେ ଦେଖି ଜଣାଇ ଦେଉଛନ୍ତି ବି।
ଏ ଦେଖନ୍ତୁ ଦି ଭାଇ, ସିଏ କେବେ ଖାଆନ୍ତିନି ସିପୁ, ଆଜି ଆସିଲେ ଖାଇବେ, କହିଲେ ମୁଁ ଖାଇବି। ପାଣି ଢାଳିକି କ'ଣ କରୁଛନ୍ତି ଦେଖନ୍ତୁ। ପାଣି ପିଇଦେଲେ। ଏଇ ଏ ଦେଖନ୍ତୁ, ସିପୁ ବାବା ବି ପାଣି ପିଉଛନ୍ତି ଭୋଗ ଖାଇକି।
ଟିକେ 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 ଦେଖୁନୁ, ମୁଁ ଦେଖ।
ଟୀକା ଲଗାଉଛନ୍ତି, କିନ୍ତୁ ସିଏ ତାଙ୍କର ଭୋଗ ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ତା ଭୋଗ ପାଣି ଖାଇବା ତାର ବ୍ୟସ୍ତ। ସଇଲା ପାଣ୍ଡୁଲୁ, ସଇଲା ଭୋଗ ଖିଆ ସଇଲା, ସରିଗଲା ଭୋଗ ଖିଆ ସରିଗଲା ନା? ହଁ, ସରିଗଲା। ଦେଖନ୍ତୁ, ଏବେ ମୋ ପାଇଁ ସୀମା ସୁଜି ଉପମା କରିବେ। ଆଳୁ କଟାଣି ଚାଲିଛି। ମୋତେ ସକାଳୁ ସକାଳୁ ନାସ୍ତା ପାଇଁ କହିଲେ କ'ଣ କରିବା କ'ଣ କରିବା, ମୁଁ କହିଲି ସୁଜି ଉପମା ଗୋଟେ କରିଦିଅ ଖାଇବା, ବହୁତ ଦିନ ହେଲା ସୁଜି ଉପମା ଖିଆ ଯାଇନି। ସୋ ସେଥିପାଇଁ ସେ କରୁଛନ୍ତି ସୁଜି ଉପମା। ଏବେ କେତେ ସମୟରେ ରେଡ଼ି ହେବ? 15-20 ମିନିଟ୍ ଲାଗିବ। ଦେଖନ୍ତୁ, ଆଳୁ ଗୋଟେ ଖରାପ ଆଳୁ ବାହାରିଲା ତା ଭିତରୁ। ଏବେ କ'ଣ ନୂଆ ଆଳୁ, ନୂଆ ଆଳୁ ନା ପୁରୁଣା ଆଳୁ ଗୁଡ଼ା?
ନୂଆ ଆଳୁ ଆଉ ଅଛି ନା, ମାନେ ପୁରୁଣା ଆଳୁ ସବୁ।
ପୁରୁଣା ଆଳୁ ବି ଖରାପ ହେଉଛି। କଫ ବାହାରୁନି କିନ୍ତୁ ଡର ଲାଗୁଛି। ଲାଷ୍ଟ ଅପସନ୍ ସୁଜି ଉପମା ଥିଲା, ସେଥିପାଇଁ। ତ ଫ୍ରେଣ୍ଡସ୍, ଆଳୁ କଟା ସରିଲା, ଏବେ ଟମାଟୋ କଟୁଛନ୍ତି, ଗୋଟେ ପିଆଜ କଟାଯିବ, ବାସ୍ ତାପରେ ମସ୍ତ ରେଡ଼ି ହେବ ସୁଜି ଉପମା। ସେ କାଉଁଳିଆ ପାଗ ବି କରୁଛି, କୁକୁଡ଼ା ଖୋଲିଯିବେ ଭାରି ମାନେ ରିକ୍ସ ହେବ। ସେ ଜୋର ବୁଲୁଛନ୍ତି ଗୁଦିକା କଟାସ, ସିଏ ଟାଣିକି ଚାଲିଯିବ ସାଙ୍ଗେ ସାଙ୍ଗେ। ଏଇ ଯେଉଁ ଟମାଟୋ ସେଦିନ ଭଦ୍ରକ ଆଣିଥିଲେ, ଏଇଟା ନା? ହଁ।
ଉପରେ ଟାଣ ଅଛି, ଭିତରେ ପଚା ଅଛି।
ପିଆଜ କଟାଗଲା, ଗୋଟେ ବିଲାତି ଟମାଟୋ ଗୋଟେ ପଚା ବି ପଡ଼ିଲା, ତ ସେଥିପାଇଁ ସୀମା ତାକୁ ଫିଙ୍ଗିଦେଲେ, ଆଉ ଗୋଟେ ଟମାଟୋ ଆଣିକି ଦେଲି। ଏବେ ପିଆଜ କଟୁଛନ୍ତି ଦେଖନ୍ତୁ। ବର୍ଷା କେତେ ଜୋର ହେଉଛି। ତ ସ୍କୁଲ ଏବେ ଛୁଟି ହେବ, ରାଜକୁ ଆଣିବା ପାଇଁ ଯାଉଛୁ। ବାପା କହିଲେ ଛତା ନେଇକି ଯାଅ, ସେ ଛତା ନେଇକି ଯାଇନାହିଁ ନା, ସକାଳୁ କିଛି ନଥିଲା, ଏବେ ବର୍ଷା ଜୋର ହେଲା, ଛତା ନେଇକି ଯାଉଛୁ ତାକୁ ଆଣିବା ପାଇଁ। ଚାଲନ୍ତୁ ଦେଖିବା ସ୍କୁଲ ଛୁଟି ହେଲାଣି କି ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ସ୍କୁଲ ତ ଛୁଟି ହେଇନାହିଁ ଏପର୍ଯ୍ୟନ୍ତ, କାହିଁ ଦେଖାଯାଉ ନାହିଁ। ଚାଲନ୍ତୁ, 4ଟାରେ ତ ଛୁଟି ହେବ, ଏବେ କେତେ ହେଲା? 3:53। ଚାଲନ୍ତୁ ଦେଖିବା, ଦେଖିବା ଯାଇକି ଭିତରେ ପିଲା କ'ଣ କରୁଛନ୍ତି କ'ଣ ନାହିଁ। ଏପର୍ଯ୍ୟନ୍ତ ଛୁଟି ହେଲେ ଆସିବ କାହିଁକିନା ଦୁଇ ଦୁଇଟା ଛତା ଧରିଛି, ଗୋଟେ ଛତା ମୁଣ୍ଡେଇଛି, ତିନିଟା ଛତା, ଦୁଇ ଜଣଙ୍କର ଛତା ଆଣିଛି, ରାଜଙ୍କର ଆଉ ଜଣେ ଆମ ଘର ପାଖଙ୍କର। ଏବେ ଖୁଡ଼ି ହିସାବରେ ସିଏ ଆଣିଦେଲେ, କହିଲେ ଏଇଟା ନେଇଯାଅ ଟିକେ ଦେଇଦେବ ଆମ ପୁଅକୁ, ସିଏ ବି ଆସିବେ। ତ ସେଥିପାଇଁ ମୁଁ ଆଇଛି। ଦେଖନ୍ତୁ କେତେ ପାଣି ହେଇଗଲାଣି ବର୍ଷାରେ, ପାଣି ପୁରା ଠିଆ ହେଇଗଲାଣି। ଚାଲନ୍ତୁ, ପହଞ୍ଚି ଯାଇଛୁ ଆଜି ସ୍କୁଲରେ, ପଚାରିବା ପିଲା ଦୁଇ ଜଣ ତ ଏଇଠି ଅଛନ୍ତି, ପଚାରିବା। ବେ ପୁଅ, ସ୍କୁଲ ଛୁଟି ହେଇନାହିଁ? ଛୁଟି ହେଇନାହିଁ ସ୍କୁଲ? ସ୍କୁଲ ଛୁଟି ହେଇନାହିଁ? କେତେବେଳେ ହେବ? ଟାଇମ୍ ଲାଗିବ? ହଉ ଛୁଟି। ପିଲାମାନେ ବି ଏଠି ପାଣି ଭରୁଛନ୍ତି ଉଦାର ହେଇକି ବର୍ଷାରେ। ହେ ବୋତଲ ବସିଗଲା ତାର। ଫାଇନାଲି ବାପୁ ଛୁଟି ହେଇଗଲେ, ଏବେ ଛତା ଧରିକି ଚାଲିଛନ୍ତି ବର୍ଷାରେ। ତ ଫାଇନାଲି ଏବେ ଆମ ବାପୁ ଛୁଟି ହେଇକି ଆସିଲେ। ଦେଖନ୍ତୁ ପିଲାମାନେ ସବୁ ଛତା ଧରିଛନ୍ତି, କିଏ କିଏ କେମିତି ରେନିକୋଟ୍ ବି ଧରିଛନ୍ତି, କାହା ପାଖରେ ଛତା ରେନିକୋଟ୍ କିଛି ବି ନାହିଁ। ସେତେବେଳେ ଛୁଟି କରିନାହାନ୍ତି ନା ବର୍ଷା ହେଉଛି? ଆଁ ଏଇ ଇଏ କ'ଣ ମାନେ ପାଣିରେ ବି ଚଗଲା ହଉଛନ୍ତି। ଚିଣ୍ଟୁ ଦେଖନ୍ତୁ, ହେଇ ବର୍ଷାର ଦେଖନ୍ତୁ ପିଲାମାନେ କେମିତି ଯାଉଛନ୍ତି।
ପାଣି ମରାଯିବ।
ଭାଇ ଇଏ କ'ଣ? ମା ମା, ଇଏ କ'ଣ?
ଚାଲ ବାପୁ। ଏ ଦେଖ ଦେଖ, କିଏ ରେନିକୋଟ ନି ତୁ ନା? ସେଇ ତ ବିଶ୍ୱ ବାପା ତ ବଡ଼ ବାପା ତ ଦେଇଗଲା, ଗଲା ଦୁଇଟା ଛତା 2 ଜଣଙ୍କୁ ଦେଇଦେବ, ରେନିକୋଟ କ'ଣ କରିବ? ବହୁତ ଜୋରେ ବର୍ଷା ହେଉଛି, ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ସେଥିପାଇଁ ଦେଖନ୍ତୁ, ପିଲାମାନେ ଅଧା ଭିଜି ବି ଗଲେଣି। ଇଏ ଛୁଆଟି ପୁରା ଭିଜି ଗାଉ, ତା ଛତାର ନଉନା ବେ ଭାଇ, ସେ ପିଲାଟା ଛତାର ନିଅ।